ଦେଖି ଆନନ୍ଦ।
ସୁବଳ ଦେଖିଛୁ ତୁ? ନାଇଁ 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 ନାଇଁ, ଆମେ କାହିଁକି ଦେଖିବୁ ମା? ତାହେଲେ ମୋ କାହ୍ନୁ କୁଆଡ଼େ ଗଲା? ହୋଇରେ ବଳରାମ, ତୋ କାହ୍ନୁ ଦେଖିଲି ବାପା।
ଆଉ ଯଦି ଦିନେ ଆମ ଘରେ ବର୍ଷିଛି ନା, ତାହେଲେ ତାରି ଦିନ ଆମ ଦିନ। ହଁ ହଇରେ କାହ୍ନୁ, ତୁ କଣ ସତରେ ତୁ ତାଙ୍କ ଘରେ ଘରେ ବସି ଦହି ଚୋରି କରି ଖାଇଛୁ? ନାଇଁ ମା, ମୁଁ ସତ କହୁଛି, ମୁଁ କେବେ ହେଲେ ଦହି ଚୋରି କରି ଖାଇନି। ଦହି ଚୋରି କରି ଖାଇନୁ? ସତ କହୁଛୁ? ହଁ ମା, ମୁଁ ସତ କହୁଛି, ମୁଁ କେବେ ଦହି ଚୋରି କରି ଖାଇନି। ତାହେଲେ ଏମାନେ ଯାହା କହୁଛନ୍ତି ସବୁ ମିଛ ମା। ସତ କହୁଛୁ? ଯଶୋଦା ରାଣୀ, ତମ ପୁଅକୁ ସମ୍ଭାଳି ରଖ, ତା ନହେଲେ ତାରି ଜମିକୁ ଆମର ଜମି। ହଁ। କାହ୍ନୁରେ, ଯେତେ ମନା କଲି ତୋତେ ମୋ କାହ୍ନୁରେ, ଯେତେ ମନା କଲି ତୋତେ, ଶୁଣାଉ ମତେ, ପିଲା ଶୁଣାଉ ମତେ, ମୋ କାହ୍ନୁରେ, ଯେତେ ମନା କଲି ତୋତେ। ହେଇଠି ଦର୍ଶକ, ତମ ପୁଅ କଣ କଥା ଶୁଣୁଛି? ରାଜପୁଅ କାହିଁକି ଶୁଣିବ? କିନ୍ତୁ ଆମେ ଆଉ ସହିପାରିବୁନି। ହଁ, ଖଣ୍ଡା କରିଦେବୁ। ନରୁ ଯାଇ ତୋତେ ଚୋରି କରୁ ଯାଇ ଘରେ, ପରର ନବନୀ ନରୁ ଯାଇ ତୋତେ ଚୋରି କରୁ ଯାଇ ଘରେ, ମାର ଭୁଲି ଗଲେ।
ଆରେ ମୁଁ ଖାଇବି। ଦେଖିନିଅନ୍ତୁ ବନ୍ଧୁଗଣ, ଦେଖିନିଅନ୍ତୁ ବନ୍ଧୁଗଣ। କୃଷ୍ଣ ବଳରାମଙ୍କ ସହିତ ସଂଗ୍ରାମ। କୃଷ୍ଣ ବଳରାମଙ୍କ ସହିତ ବକାସୁରଙ୍କର ସହଜ ସଂଗ୍ରାମ। ଆରେ ମୁଁ ଖାଇବି। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ।
ସମୟରେ ଆସିବି କଥା ଶୁଣ।
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଯୁଗେ ଯୁଗେ ସମ୍ଭବ ନୁହେଁ। ଅନ୍ୟାୟ ଅତ୍ୟାଚାରୀଙ୍କ ତାଡ଼ନାରେ ଜନନୀ ଭାରତ ଭୂମି ଯେତେବେଳେ ହୁଏ ଗ୍ଲାନିପୂର୍ଣ୍ଣ, ସେତେବେଳେ ନେଇ ଆସେ ମର୍ତ୍ତ୍ୟ ମାଟି ପରେ ମାନବ ଶରୀର। ହେ ପାର୍ଥ, ଧର୍ମ ସଂସ୍ଥାପନା ଲାଗି ଅଧର୍ମ ବିରୁଦ୍ଧେ କରେ ମୁଇଁ କର୍ତ୍ତବ୍ୟ ପାଳନ।
ତେବେ କଣ କୁରୁ ପାଣ୍ଡବଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଲାଗି ଆପଣଙ୍କ ଥିଲା ଶେଷ ଇଚ୍ଛା?
ନା ପାର୍ଥ, ଶାନ୍ତିର ପ୍ରତୀକ ମୁଁ ଶାନ୍ତିର ବାର୍ତ୍ତା ନେଇ ଯାଇଥିଲି ଦୁର୍ଯ୍ୟୋଧନ ପାଖକୁ। ଥିଲା ମୋର ଶେଷ ଇଚ୍ଛା କୁରୁ ଓ ପାଣ୍ଡବ ମଧ୍ୟେ କରିବାକୁ ଶାନ୍ତିର ପ୍ରତିଷ୍ଠା। କିନ୍ତୁ
ହେ କେଶବ, କୁରୁକ୍ଷେତ୍ର ସଂଘର୍ଷ ଲାଗି ଲକ୍ଷ ଲକ୍ଷ ରଥୀ ମହାରଥୀ ରଣାଙ୍ଗନେ ହେବେ ଭସ୍ମୀଭୂତ। କେତେ ମାତା ହେବେ ପତିହରା, କେତେ ଶ୍ରୀମତୀ ଶ୍ରୀମତର ପୋଛିବେ ସିନ୍ଦୁର। କୁହନ୍ତୁ, କୁହନ୍ତୁ ହେ କେଶବ, ଏସବୁ ଆପଣଙ୍କ ମହାଜୀବନର ଇତିହାସ ମଧ୍ୟରେ ରକ୍ତାକ୍ଷର ହେବ ଲିପିବଦ୍ଧ।
ହେବ। ଲକ୍ଷ୍ୟ କରେ ସମାଜ, ଅଧର୍ମୀ ହୁଏ ମର୍ମାହତ, କରୁଣା କ୍ରନ୍ଦନ କରି କରନ୍ତି ଆହ୍ୱାନ। ସେଥିଲାଗି ପୋଛି ଦେବା ପାଇଁ ଶାନ୍ତିର ଶ୍ରାବଣୀ ସ୍ୱର୍ଗ ଭୂମି ତେଜି ମୁଇଁ ଆସି ମର୍ତ୍ତ୍ୟ ଧାମେ। ଦୁଃଖ ଦୈନ୍ୟ ଘାତ ପ୍ରତିଘାତକୁ ନେଇ କରେ ମୁଇଁ କର୍ତ୍ତବ୍ୟ ପାଳନ। କିନ୍ତୁ ହେ ଅର୍ଜୁନ, କାର୍ଯ୍ୟ ଶେଷ ସମାଜ ଚିରତରେ ଲୁଣ୍ଠିତ କରନ୍ତୁ। ଶତ ଶତ ବ୍ରହ୍ମ ହତ୍ୟା, ଜୀବ ହତ୍ୟା, ନାରୀ ନିର୍ଯାତନାର କଳଙ୍କିତ ବଦ। ତଥାପି ତ ଆପଣ ଆସନ୍ତି।
ପ୍ରଭୁ,
କିଏ? ଶକୁନି? ମୁଁ ଚକ୍ର, ତୁମେ ଚକ୍ରୀ, ତୁମକୁ ବା କଣ ଅଜଣା?
ହେ ନାରାୟଣ, ଏହା ପରେ କେଉଁ ଯୁଗ ଆରମ୍ଭ ହେବ ପ୍ରଭୁ?
ହେ ଚାଣ୍ଡାଳ ନରକ, ନୁହେଁ ମୁଁ ନାରାୟଣ, ନୁହେଁ ମୁଁ ଅନ୍ତର୍ଯାମୀ, ସାଧାରଣ ମଣିଷ ମୁଁ, କର୍ତ୍ତବ୍ୟର ଦାସ। ସେ କାରଣରୁ ଏହାପରେ ଆରମ୍ଭ ହେବ କଳିଯୁଗ।
କଳିଯୁଗ, କଳିଯୁଗ, ପ୍ରଭୁ, କଳିଯୁଗରେ ଆପଣ କି ରୂପ ଧାରଣ କରିବେ ପ୍ରଭୁ?
ସମସ୍ତଙ୍କ ଜୀବନ ଏକ ଆତ୍ମା, ଏଣୁ ଜୟ ପରାଜୟ, ହିଂସା ଅହିଂସା, ଧର୍ମ ଅଧର୍ମ ଏସବୁକୁ ନ୍ୟସ୍ତ ରଖାଯିବ ମାନବ ମାନଙ୍କ ଉପରେ। ମୁଁ କେବଳ ନିମିତ୍ତ ମାତ୍ର, କାଷ୍ଠ ପାଷାଣରେ ଗଢ଼ା ଜଗନ୍ନାଥ।
ହେ କେଶବ, ଯୁଗେ ଯୁଗେ ଧର୍ମର ହିଁ ଜୟ।
ହଁ,